ଆଜି ଶେଷ ହେଉଛି ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। 3 ଦିନ ଧରି ଚାଲିଥିବା ଏହି ମେଳାର ଆଜି ହେଉଛି ଶେଷ ଦିନ। ଜୋରନ୍ଦା ମେଳାରେ ଦେଖିବାକୁ ମିଳିଥାଏ ଏକ ବିଶେଷତ୍ୱ। ଦୂରଦୂରାନ୍ତରୁ ଆସୁଥିବା ମହିମା ଧର୍ମାବଲମ୍ବୀ ଭକ୍ତମାନଙ୍କର ଏଠାରେ ହୋଇଥାଏ ବାପା କିଣାବିକା। ମାନସିକ ପୂରଣ ପରେ ଶ୍ରଦ୍ଧାଳୁ ପାଳନ କରୁଥିବା ଏହି ନିଆରା ପରମ୍ପରା ଆଜି ବି ଜୋରନ୍ଦା ମେଳାରେ ଏକ ମୁଖ୍ୟ ଆକର୍ଷଣ ପାଲଟିଛି।
ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ବର୍ଷକୁ ଥରେ ଆୟୋଜନ ହେଉଥିବା ଏହି ମେଳା ଆସିଲେ ଚଳଚଞ୍ଚଳ ହୋଇଉଠିଥାଏ ଢେଙ୍କାନାଳ ଜିଲ୍ଲାରେ ଥିବା ଜୋରନ୍ଦା ମହିମା ଗାଦି। 3 ଦିନ ଧରି ଚାଲୁଥିବା ଏହି ମେଳାରେ ଏକ ଅନନ୍ୟ ପରମ୍ପରା ହେଉଛି ବାବା କିଣାବିକା। ମାନସିକ ପୂରଣ ହେଉଥିବା ଲୋକମାନେ ଖାସ୍ ଜୋରନ୍ଦା ମେଳାକୁ ଆସିଥାନ୍ତି ନିଜ ସନ୍ତାନକୁ ବାବା କରିବାକୁ। ପରମ୍ପରା ଅନୁଯାୟୀ ପୂଜାପାଠ ପରେ ସନ୍ତାନଙ୍କୁ ବାବାଙ୍କୁ ବିକି ପୁଣି ବାବାଙ୍କ ଠାରୁ କିଣି ନେଇଥାନ୍ତି। ମହିମା ଧର୍ମାବଲମ୍ବୀଙ୍କ ମଧ୍ୟରେ ଗଢ଼ି ଉଠିଥିବା ଏହି ବିଶ୍ୱାସ ଆଜି ବି ଚାଲୁ ରହିଛି।
ଆମର ବାବାଜୀ ହେବାର ଥିଲା, ମାନସିକ ଥିଲା। ଏଠି ଆଜି ଆମେ ଆସିକିରି ମାନସିକ ପୂରଣ କଲୁ। ଆଉ ବିଧିବିଧାନ ବହୁତ ଆଜ୍ଞା, ଆମର ଏଠି ବହୁତ ଫେମସ୍ ହେଉଛି ଜୋରନ୍ଦା ଗାଦି ଯାତ୍ରା, ଜୋରନ୍ଦା ଯାତ୍ରା। ଆଉ ଏଠିକାର ଯାତ୍ରା ପରିବେଶ ସବୁକିଛି ଆମର ଭଲ ରହୁଛି।
ପୁଅଟି ଜନ୍ମ ହେଲା ଆଉ ଖତ ତାର ପୋତି ଦେଇଥିଲି, ଆଉ ସେଟାକୁ ତାକୁ ଟୁଙ୍ଗି ଟିକେ ଯାଚି ଦେଇଥିଲି ଯେ ଟୁଙ୍ଗି ଟିକେ ଯିବ ଆଉ ନଣ୍ଡା ଫଣ୍ଡା ହବ, ଭୋଗ ରାଗ ନଗେଇବ ବୋଲିକିରି। ହଁ, ଆଜି ପୁଅ ନଣ୍ଡା ହେଲା, ଠାକୁର କତିରେ ଭୋଗ ଭାଗ ନଗେଇଲେ, ବାବାଙ୍କ କତିରେ ଜୁହାର ହେଲା, ଘିଅ ଜାଳିଲୁ।
ବିଶେଷ କରି ମହିମା ଧର୍ମ ଉପରେ ବିଶ୍ୱାସ ରଖୁଥିବା ଲୋକେ ରୋଗରୁ ଆରୋଗ୍ୟ ହେବା, ସନ୍ତାନଟିଏ ପାଇବା, ସନ୍ତାନର ସୁସ୍ଥତା ଏବଂ ଦୀର୍ଘ ଆୟୁଷ ପାଇଁ ଏପରି ମାନସିକ ଯାଚିଥାନ୍ତି। ଆଉ ଆଶା ଥାଏ ମାନସିକ ପୂରଣ ହେଲେ ଜୋରନ୍ଦା ମେଳାରେ ଗାଦି ମନ୍ଦିରରେ ମହିମା ବାବାଙ୍କ ନିକଟରେ ନିଜ ସନ୍ତାନକୁ ସମର୍ପଣ କରିଦେବେ। ବାବାଙ୍କ ଆଶୀର୍ବାଦରେ ପରିବାରର ମଙ୍ଗଳ ହେବ।
ନିଜେ ନିଜେ ସଂକଳ୍ପ କରିପାରନ୍ତି, କେହି ବାବାମାନଙ୍କୁ ନେଇକି ସଂକଳ୍ପ କରନ୍ତି। ଏମିତି ଭାବରେ ତାଙ୍କର ସଂକଳ୍ପିତ ଭାବ ନେଇକି ମହିମା ଗାଦିରେ ସମସ୍ତେ ଆସିକି ପହଞ୍ଚନ୍ତି। ପ୍ରଭୁ ଶୂନ୍ୟ ପ୍ରଭୁ ଅଲେଖ ମହିମା ତାଙ୍କୁ ଆଶୀର୍ବାଦ ଦେଇକିରି ସନ୍ତୁଷ୍ଟି କରିଥିବା ଦୃଷ୍ଟିରୁ ସେ ସ୍ୱଚ୍ଛ ପବିତ୍ର ମନରେ ମହିମା ଗାଦିରେ ଆସିକି ପହଞ୍ଚୁଛନ୍ତି।
ଚଳିତ ବର୍ଷ ଜୋରନ୍ଦା ମେଳାରେ ବର୍ଷା ହୋଇଛି ବାଧକ। ତଥାପି ଦିନରେ ମେଳାବୁଲା ସହ ସନ୍ଧ୍ୟାରେ ଝାଡ଼ଦୀପ ଜାଳିବା ଆଉ ମହିମା ବାବାଙ୍କ ଦର୍ଶନ ପାଇଁ ଲୋକଙ୍କ ଭିଡ଼ କିନ୍ତୁ କମ୍ ହେଉନାହିଁ। ଢେଙ୍କାନାଳ ଜୋରନ୍ଦାରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।